ପାଣି ପିଇ ସାରିଲିଣି, ପାଣି ପିଇ ସାରିଲିଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏକ୍ସପ୍ରେସ୍ ବ୍ଲଗ୍ ଏଠି କରୁଛି ମାନସ ସାହୁ। ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଟାଇମ୍ ବର୍ତ୍ତମାନ 10ଟା 10 ହେଇଗଲାଣି। ତାଙ୍କୁ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ସେ ରୁଟି ଦେଇଥିଲେ ଗରମ କରିବା ପାଇଁ, ତାଙ୍କୁ ଦେଇକି ପରଟା ଆଳୁ ଭଜା କରିକି ଦେଲି।
ଡାଇବେଟିସ୍ର ସ୍ପେଶାଲ ଖାଦ୍ୟ ପରଟାକୁ ଆଳୁ ଭଜା ତମେ ଦେଇଛ।
ମୁଁ ବାସି ରୁଟିକି ଘିଅରେ ଗରମ କରିଦେଇଛି, ଆଳୁ ଭଜା।
ତମେ କୁହନି।
ଆଉ କହୁଛି ନା, ମୋ ଝିଅ ଆକ୍ଚୁଆଲି ଟିଫିନ୍ ଏଇନା ପଳେଇନି, ପାଣି ବି ନେଇନି।
କୁହନି। ଯାଉଛି।
ତା ପାଇଁ ପରଟା ତା ପାଇଁ କହିଲି ଦେଇଦେବ। ସେ କିଛି ବି ନେଇନି। କ'ଣ ପଇସା ନେଇ ତାପରେ ପଇସା ଖର୍ଚ୍ଚ କରିବୁନୁ, ଏଟା ଖାଇଦେ ଟିଫିନ୍। କିନ୍ତୁ ପରଟା କଲି ତ କହିଲି ଦେଇଦେ ଦୁଇଟା ପୁରେଇକି ତା ବାପା ସ୍କୁଲ ପାଖରେ କିନା ଏନେ ଯିବେ, ଦେଇ ଦେଇକି ସେଠି ମେଡ଼ିକାଲ ଯିବା। ଥଣ୍ଡା ଭୀଷଣ। ତା ଭିତରେ ମୁଁ ଟିକେ ଚା ପିଇଦିଏ। ଜାଣିଥିବେ ତ ନେତେ ମୋର ଚା ନୁହେଁ ଜଳଖିଆ ଟିକେ। ମୁଁ ପୁଣି କପରେ ଚା ପିଏନି, ଟିଫିନ୍ ତାଟିଆରେ ଚା ପିଏ। ପୁଣି ଚାମଚରେ ଚା ସବୁଦିନ ଅବଶ୍ୟ, କାରଣ ଝିଅ ଦିନଠୁ। ଆଉ ମୁଁ ଚାହା ପିଇଦିନ, ମୋ ଚାହା ଥଣ୍ଡା ହେଇଗଲେ ପାଣି ପକେଇଲେ ଲାଭ ନାହିଁ କିଛି ଚାହା ପିଇକି। ମୁଁ ଚାହା ପିଇସାରେ ମୋ ଓଠ ଲାଗିଲା। ନା ନଡ଼ୁ ହେଲା ନା ଚିକି ହେଲା, ଖାଲି ଗୁଡ଼ ହେଲା। ପ୍ରଥମେ କିନା କରିଦେଲି ନଡ଼ୁ ଆକ୍ଚୁଆଲି।
ଯାଉଛି ଗାଡ଼ି।
ମୁଁ ଡାଲି ଫୁଟାଇବି, ଭର୍ତ୍ତା କରିବି, ଶାଗ ଭାଜିବି।
ଟିକେ ପାଣି ଆଣିବ।
କେତେ ପାଣି ପିଲାଣି ଟଙ୍କା?
ଖରାପ।
ଦୋକାନ ଦେବେ କି?
କ'ଣ ଏତେ କ'ଣ ସବୁ ଅଣା ହେଇଛି ଘରେ? ସାମ୍ପୁ ଗୁଣ୍ଡ କେତେ, ଫେୟାର ଲଭଲି,
ଜିରା,
ମ୍ୟାଗି ମସଲା, ସୁଜି,
ଅଟା,
ସିମେଇ ଅଟା, ପୁଣି ଚୁଡ଼ା ଘରେ ଏତେ, ଟାଟା ସଲ୍ଟ। ବୋଲେ ଆଶୀର୍ବାଦ ରାନ୍ଧିବେ ନା କଣ? ଚିନି ପୁଣି କେଜି, ପୁଣି ଟାଟା ସଲ୍ଟ, ହରଡ଼ ଜାଇ, ହରଡ଼ ଜାଇ, ମସୁର। ଏଇଟା କ'ଣ ମୁଁ ଜାଣିନି।
ହରଡ଼ ଡାଲି।
ଏଇଟା ବା ହରଡ଼।
ଏଇଟା ହରଡ଼ ନା ବୁଟ?
ବୁଟ ଡାଲି, ହରଡ଼ ହେଲା।
ଆମର ସର୍ଫ ସାଙ୍ଗରେ ମଗା ଅଛି।
ମାକ୍ସୋ। ଚକି ଫ୍ରେଶ ଏଟା ବୋଧେ। ଏଟା ନୂଆ ଅଟାଟେ କ'ଣ, ଇଷ୍ଟ ଗୋଲ୍ଡ ହୋଲ୍ ହ୍ୱାଇଟ୍ ଚକି ଫ୍ରେଶ ଏଟା, ଚକି ଫ୍ରେଶ ଏଟା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆଉ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଟିକେ ପେଟଟା ଟିକେ ଖରାପ ଅଛି। ମୋ ପେଟ ଆମ୍ବ ହେଇକି ମାନେ ମୁଁ ତ ଝାଡ଼ା ହେଇଗଲିଣି, ମୁଣ୍ଡ ହେଇଗଲାଣି। ତା ପାଇଁ ଏତେ ମେଡ଼ିସିନ ଖାଇଲେ ବି ଭଲ ଲାଗୁନି। ଦେଖନ୍ତୁ, ଗୋଟେ ଔଷଧ ନେଇଛି। ୟା ନାଁ ହେଲା ଘୋଡ଼ା ଔଷଧ। କ'ଣ କ'ଣ ଦେଖନ୍ତୁ ନେଇଛି, ଖଣ୍ଡେ ଘୋଡ଼ା ବଚ, ଗନ୍ଧ ଶୁଣ୍ଠି, ଇଏ ହେଲା ଗୋଲମରିଚ, ଆଉ ଟିକେ ଜିରା, ଲେମ୍ବୁ ଟିକେ ବାଟିଦେବି। ତାପରେ ପିଇଦେଲେ ପେଟ କାମ କରିବ। ଯେତେ ମେଡ଼ିସିନ ଖାଇଲେ ମୋର ସେ କାମ କରିବନି କିଛି। ଏବେ ମୁଁ ସବୁ ଔଷଧ ଟିକେ ବାହାର କରୁଥିଲି। ଆଉ ତାର ମୋବାଇଲ ଦେଖୁଛି। ବଡ଼ ଝିଅ ବି ଆସିଲାଣି, ସେତେବେଳେ ଅଛି, ଆସିନି ଘରକୁ। ଏବେ ବାଟି ଦିଏ, ତାପରେ ଖାଇସାରେ। ପେଟ ଭଲ ରଖେ ଆଗେ। ଦେଖନ୍ତୁ, ଜିରା, ଏଇ ଛୋଟ ରକ ସବୁ ଜୁଆଣି ଆଣିଛି, ଲେମ୍ବୁ ଚିରୁଡ଼ି। ଏଇଟା ନାଁ ହେଲା ଗନ୍ଧ ଶୁଣ୍ଠି। ଏଇଟା ହିଁ ଭଲ କାମ ଦିଏ। ଏଇଟା ହେଲା ନା, ଏଇଟା ହେଲା ଘୋଡ଼ା ଗଛ, ଏଇଟା ହେଲା ଗନ୍ଧଶୁଣ୍ଠି, ଆଉ ଏଇଟା ହେଲା ଗୋଲମରିଚ। ଏତିକି ଜିନିଷ ବାଟିବି ବର୍ତ୍ତମାନ ଶିଳରେ। ବାଟି ସାରିଲେ ପିଇବି। ପ୍ରଥମେ ବାଟିକି ତା ଦେଖାଉଛି। ତେବେ ମୁଁ ବାଟୁଛି, ଟିକେ କଞ୍ଚା ହଳଦୀ ପକାଇ ଦେଇଛି, ଆଉ ଟିକେ ଚିକଣ ଭାବରେ ବାଟିଦେବା। ଏଇଠି ଦେଖନ୍ତୁ, କଞ୍ଚା ହଳଦୀ ବାଟିକି ମୁଁ ଖାଇବି ସାଙ୍ଗେ ସାଙ୍ଗେ।
ଗୋଟେ ଲାଷ୍ଟିଂ କରୁଛି ଗୋଟେ ମୁଣ୍ଡାଟା।
ଷ୍ଟୋନ୍ କଲର ବୁଝି କଣ ପଥର ବ୍ଲାକ୍ କଲର ଆଣିବା ସବୁ।
ଜାଣି ଜାଣି ତେଲ ନାହିଁ, ତେଲ ପକେଇବି।
ଖାଇଲା ଖାଇଲା, ମୋ ପାଳି ପଡ଼ିବ।
ସଇଲା।
ପାଣି ଖାଇନି ପୁରା।
ମୁଁ ପାଣିଟା ଢୋକିକି ଯାଇଛି।
ପାଣି ଖାଇଲେ
କେତେବେଳେ ଯିବ ନା ସକାଳ ତେଲ ପକେଇବି?
ଏବେ 9:30 ରାତି ହେଇଗଲାଣି। ରୋଷେଇ ସରିଗଲା। ଏବେ ଯିବି ଗ୍ୟାସ୍ ପୋଛିବି। ଆଜି ରାତି ପାଇଁ କରୁଛି ମସୁର ଡାଲି, ଡାଲମା ଆଉ ରୁଟି। ଏଠି ଦେଖନ୍ତୁ, ମୋ ଝିଅଟି ଶୋଇପଡ଼ିଛି। ତାଙ୍କ ଦେହଟା ଆକ୍ଚୁଆଲି ଭଲ ନାହିଁ, ଥଣ୍ଡା ହେଇସାରିଲାଣି ତାଙ୍କୁ, ସେ ଶୋଇପଡ଼ିଛନ୍ତି। ଆଜି ପାଇଁ ତ ଭିଡ଼ିଓ ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ସକାଳେ ଜାଗର ରାତିରେ।